ଶେଷ ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖିବେ ସବୁ ଦଳର ନେତୃବୃନ୍ଦ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆପ୍ର ନେତା ମଧ୍ୟ ରହିଛନ୍ତି, ଓଡ଼ିଶାର ନେତା, ସେ ଶେଷ ଦର୍ଶନ ବର୍ତ୍ତମାନ କରୁଛନ୍ତି। ଏବଂ ବିଶେଷ ଭାବରେ ଆମର ଦେଖିବା, ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ପାତ୍ରଙ୍କର ଯେଉଁ ବାସଭବନ ରହିଛି, ସେ ବାସଭବନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ମଧ୍ୟରେ ରହିଛି। ସମସ୍ତେ ଶେଷ ଦର୍ଶନ ପାଇଁ ଆସି ଶେଷ ଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଶୋକାକୁଳ ପରିବେଶ ରହିବା ନିଶ୍ଚିତ ସ୍ୱାଭାବିକ, କାହିଁକିନା ଯେତେବେଳେ ଏତେ ବଡ଼ ନେତା, ଏତେ ବଡ଼ ପପୁଲାର ନେତା ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲାର, ନିଶ୍ଚିତ ଭାବରେ ଦିଗପହଣ୍ଡି ଅଞ୍ଚଳର, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ମନେ ପକାଉଛନ୍ତି ସମସ୍ତେ ଏବଂ ଆପଣ ଦେଖିବେ କାନ୍ଦି ପକାଉଛନ୍ତି ଅନେକ ଯେଉଁମାନେ ରହିଛନ୍ତି ଅତି ନିକଟତର ବ୍ୟକ୍ତି, ଅତି ନିକଟତର ଲୋକ, ଯେଉଁମାନେ ସବୁବେଳେ ସୂର୍ଯ୍ୟ ପାତ୍ରଙ୍କ ସହିତ ଥାଆନ୍ତି, ସୂର୍ଯ୍ୟ ପାତ୍ରଙ୍କ ଭଲ ମନ୍ଦ ଠାରୁ ଆରମ୍ଭ କରି ସବୁଥିରେ ସେ ସାମିଲ ଥାଆନ୍ତି। ସମସ୍ତେ ସେଭଳି କିଛି ନେତୃବୃନ୍ଦ ମଧ୍ୟ ଅଛନ୍ତି, ସେଭଳି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶରେ ସେମାନେ ନିଜକୁ ସାମିଲ କରି କାନ୍ଦି ପକାଉଛନ୍ତି, ତାଙ୍କର କଥାକୁ ମନେ ପକାଇ କାନ୍ଦି ପକାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଦୃଶ୍ୟ ବୟାନ କରୁଛି ଯେ ତାଙ୍କର ପପୁଲାରିଟି କେଉଁଭଳି ଭାବରେ ଥିଲା, ତାଙ୍କର ଛବି କିଭଳି ଥିଲା ଏବଂ ତାଙ୍କୁ କେତେ ଲୋକ ଭଲ ପାଉଥିଲେ ଏବଂ କେଉଁଭଳି ଭାବରେ ରାଜ୍ୟ ରାଜନୀତିରେ ସେ ଜଣେ ଚର୍ଚ୍ଚିତ ଚେହେରା ଥିଲେ, ସବୁବେଳେ ମିଡ଼ିଆ ଫ୍ରେଣ୍ଡଲି ଥିଲେ। ଆପଣ ଦେଖିବେ ସବୁବେଳେ ମିଡ଼ିଆ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସେ ଗୋଟିଏ ଅନନ୍ୟ ସ୍ଥାନ ଗ୍ରହଣ କରିଥିଲେ, ଯେଉଁ ଅନନ୍ୟ ସ୍ଥାନ ହୁଏତ ଆଉ କୌଣସି ରାଜନେତା ସେଭଳି ପୂରଣ ନ କରିପାରନ୍ତି, ତାଙ୍କ ସ୍ଥାନ ନ ନେଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ସେହି ପରିପ୍ରେକ୍ଷୀରେ ଆପଣ ଦେଖିବେ ସବୁ ଦଳର ରାଜ୍ୟ ରାଜନୀତିରେ ଯେଉଁ ସବୁ ଦଳ ରହିଛନ୍ତି ସମସ୍ତେ ଆସୁଛନ୍ତି, ଦର୍ଶନ କରୁ, ଶେଷ ଦର୍ଶନ କରୁଛନ୍ତି, ତାଙ୍କ ସ୍ମୃତିଚାରଣ କରୁଛନ୍ତି ଏବଂ ଇଏ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଏଭଳି ଭାବରେ ହଠାତ୍ ଏଭଳି ଏକ ଖବର ସାମ୍ନାକୁ ଆସିଯିବ, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଅନେକ ନେତା, ଯାହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, ବିଶେଷ କରି ବିଜୁ ଜନତା ଦଳ ପାଇଁ ଅପୂରଣୀୟ କ୍ଷତି। ଏବଂ ସେ ଜଣେ ଦୃଢ଼ ସଂଗଠକ ହିସାବରେ ଥିଲେ, ନିଜ ଅଞ୍ଚଳରେ ନିଜର ଆପଣ ଦେଖିବେ ପତିଆରା ବଦଳରେ ସମସ୍ତଙ୍କୁ ବାନ୍ଧି ରଖୁଥିଲେ ଏବଂ ଲୋକମାନଙ୍କ ପାଖରେ ସେ ଯେଉଁଭଳି ଭାବରେ ସବୁବେଳେ ପହଞ୍ଚୁଥିଲେ, ଭଲ ମନ୍ଦ ବୁଝୁଥିଲେ, ସେମିତି ନିଶ୍ଚିତ ଭାବରେ କୁହାଯିବ
ଯେ ତୁ ଅମର ସବୁବେଳେ ସୂର୍ଯ୍ୟ ପାତ୍ର ବାବାଙ୍କ ସାଥିରେ ରହିବୁ। କଂଗ୍ରେସ ବ୍ରାଣ୍ଡ ମୋତେ କିନ୍ତୁ ଆଶୀର୍ବାଦ ଦେଇଛନ୍ତି, ସବୁ ସମୟ ସାହାଯ୍ୟ କରିଛନ୍ତି। ମୁଁ ମୋତେ ସବୁ ସମୟରେ ସାହାଯ୍ୟ କରିଛନ୍ତି ବାବୁ ଆଉ ବାବା ବସନ୍ତ ପାଷାଣୀ, ଆଉ ସବୁ ସମୟରେ ତାଙ୍କ ସାଥିରେ ଅଛି, ସଦାବେଳେ ଅଛି ଆଜ୍ଞା। ଜାନି ବାବୁ ମଲା ପରେ ମୁଁ ଆଙ୍କ ପାଖରେ ଅଛି, ବାବାଙ୍କ ପାଖରେ ଅଛି। ହେଲା, ମୋତେ ସବୁ ସମୟରେ ମୋର ଯାହା ଭଲ ମନ୍ଦ, ମୋର ଯେତେବେଳେ କ'ଣ ଅସୁବିଧା ହୁଏ, ମୋ ନିର୍ବାଚନ ବ୍ରହ୍ମଗିରିରେ ଯାହା ଅସୁବିଧା ଭଲ ମନ୍ଦ ମୁଁ କହେ, ସବୁ ସାହାଯ୍ୟ କରନ୍ତି। କହିଲେ ବ୍ରହ୍ମଗିରି ଏହା ହେଲା ଆଜ୍ଞା, ଭାବି କହନ୍ତି, ମୁଁ କହେ ତମର ତ ସଞ୍ଜୟ ବାବୁ MLA। ମୁଁ କହିଲି ଆଜ୍ଞା ପଚାରୁନାହାନ୍ତି କ'ଣ କେଉଁଠି ଅଛି, କିନ୍ତୁ ସାହାଯ୍ୟ କରନ୍ତି ଲୋକ, ସଞ୍ଜୟ ବାବୁ ପଚାରିକି କରନ୍ତି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ବାରବାଟୀ ବିଧାୟକ ମହମ୍ମଦ ମୁକିମ ମଧ୍ୟ ପହଞ୍ଚନ୍ତି ଶେଷ ଦର୍ଶନ ପାଇଁ। ଆପଣ ଦେଖିବେ କଂଗ୍ରେସ ଦଳର ବିଧାୟକ ମହମ୍ମଦ ମୁକିମ ପହଞ୍ଚନ୍ତି ଓ ଶେଷ ଦର୍ଶନ କରୁଛନ୍ତି। ଏବଂ ବିଶେଷ କରି ଆମେ ଦେଖିବା ଯେଉଁଭଳି ଭାବରେ ନେତାଙ୍କର ଭିଡ଼ ରହିଛି, ବିଧାୟକମାନଙ୍କର ଭିଡ଼ ରହିଛି, ଦୃଢ଼ ସଂଗଠକଙ୍କର ଭିଡ଼ ରହିଛି ଏବଂ ସବୁ ପରେ ଆପଣ ଦେଖିବେ ସମସ୍ତେ ଯେତେବେଳେ ଦୁଃଖୀ ହୋଇପଡ଼ିଛନ୍ତି, ସେହି ସମୟରେ ଆମେ ଦେଖିବା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଏ ଦୁଃଖରେ ସମସ୍ତେ ସାମିଲ ହେଉଛନ୍ତି।
ନିଶ୍ଚିତ ରୂପେ ତାଙ୍କ ସହିତ ମୋର ଯେଉଁ ଅଭିଜ୍ଞତା, ଯେତେବେଳେ ଆମେ ପ୍ରଥମ କରି ବିଧାନସଭା ଭିତରକୁ ଆସିଲୁ, ସେ ବାଚସ୍ପତି ଥାଆନ୍ତି ଏବଂ ସଦାସର୍ବଦା ନୂଆ କରି ଯେଉଁମାନେ ଆସିଥିଲେ ବିଧାନସଭା ଭିତରକୁ, ତାଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କୁ ଆଗକୁ ଛାଡ଼ିବା, ତାଙ୍କୁ ଡିବେଟ୍ରେ ଭାଗ ନେବା ପାଇଁ ସୁଯୋଗ ଦେବା, ଇଏ ତାଙ୍କର ଏକ ବଦାନ୍ୟତା ଥିଲା ଏବଂ ତାଙ୍କ ପ୍ରେରଣା ମଧ୍ୟ ଆମକୁ ବହୁତ କିଛି ଶିଖିବାକୁ ଲାଭ କରିଥିଲା। ତାଙ୍କର ଅଭିଜ୍ଞତା, ତାଙ୍କର ଯେଉଁ ସାତ ସାତ ଥର ବିଧାୟକ ହେବା, ବିଭିନ୍ନ ଡିପାର୍ଟମେଣ୍ଟ ମନ୍ତ୍ରୀ ହେଇକି କାର୍ଯ୍ୟକ୍ରମ କରିବା ଏବଂ ସବୁ ଦଳକୁ ସାଙ୍ଗରେ ନେଇକି ଯିବା ପାଇଁ ଯେପରି ତାଙ୍କର ଇଏ, ନିଶ୍ଚିତ ରୂପେ ଓଡ଼ିଶା ଜଣେ ବିଶିଷ୍ଟ ନେତୃବର୍ଗଙ୍କୁ ହରେଇଲା ଏବଂ ଖାସ କରି ଗଞ୍ଜାମ ଜିଲ୍ଲାର ଅନଡିସ୍ପ୍ୟୁଟେଡ୍ ଲିଡର ଥିଲେ ସେ। ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଏତେ ସମ୍ପର୍କ ନିବିଡ଼ ଥିଲା ଆମର, ବିଗତ ବହୁତ ବର୍ଷ ଧରିକି ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଏକତ୍ରିତ ହେଉଥିଲୁ। ତେଣୁ ଇଏ ଏକ ଗ୍ରେଟ୍ ଲସ୍ ଓଡ଼ିଶା ପାଇଁ ଏବଂ ବହୁତ କିଛି ତାଙ୍କଠୁ ଆମେ ଶିଖିଛୁ ଏବଂ ଶିଖିବାର ବାକି ଥିଲା ମଧ୍ୟ।
ତଥାପି ବିଧାନସଭା ଭିତରେ ତାଙ୍କର କ'ଣ ଉପଦେଶ ଆପଣ ପାଳନ କରୁଛନ୍ତି?
ବାଚସ୍ପତି ଥିଲେ, ମୁଁ କହିଲି ଆପଣଙ୍କୁ, ସେ ସମସ୍ତଙ୍କୁ ନେଇକି ଯିବା ପାଇଁ ଯେପରି ତାଙ୍କର ଆଗ୍ରହ ଥିଲା ଏବଂ ସୁଯୋଗ ସେ ଦେଉଥିଲେ ବିରୋଧୀ ଦଳ ହିସାବରେ, ବହୁତ ଜିନିଷ ସେ ପେସେନ୍ସଲି ଶୁଣୁଥିଲେ ଏବଂ ସବୁ ହୋହଲ୍ଲା ଭିତରେ ମଧ୍ୟ ବିଧାନସଭା ଚଲାଇବାକୁ ତାଙ୍କର ପ୍ରଚେଷ୍ଟା ରହୁଥିଲା। ତେଣୁ ତାଙ୍କର ଧୈର୍ଯ୍ୟ, ତାଙ୍କର କାର୍ଯ୍ୟଶୈଳୀ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମମାନଙ୍କୁ ପ୍ରେରଣା ଦେବ ଏବଂ ତାଙ୍କର ବିଧାନସଭା ଚଳାଇବାର ଯେଉଁ କାଇଦା ଥିଲା, କାନୁନ ଥିଲା, ତାହା ଅନ୍ୟମାନଙ୍କୁ ମଧ୍ୟ ବାଚସ୍ପତି ଭାବରେ ଶିକ୍ଷା ତାଙ୍କର ଅଛି। ଆଗାମୀ ଦିନରେ ମଧ୍ୟ ଇଏ ଯେଉଁ ଲୋକ ଯେଉଁମାନେ ଦାୟିତ୍ୱ ନେବେ, ଯଦି ତାଙ୍କ ବିଧାନସଭାକୁ ଯିବେ ସେମାନେ ଜାଣିବା ପାଇଁ, ତାହେଲେ ବହୁତ କିଛି ସୂର୍ଯ୍ୟ ପାତ୍ରରୁ ସେମାନେ ଶିଖିବେ। ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁମାନେ ରାଜନୀତି କରୁଛନ୍ତି, ସମାଜସେବା କରୁଛନ୍ତି ଏବଂ ବିଗତ ଥରେ ନାହିଁ, ଦୁଇଥର ନାହିଁ, ସାତ ସାତ ଥର ବିଧାୟକ ହେବାର ସୁଯୋଗ ପାଇଛନ୍ତି, ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିବ ନିଶ୍ଚିତ ରୂପେ। ଏବଂ ତାଙ୍କର ଆଉ ଗୋଟେ ଥିଲା ବହୁତ ବଢ଼ିଆ ଇଏ ଯେ ଯେତେବେଳେ ଅସୁସ୍ଥ ଅନୁଭବ କରୁଥିଲେ, ସେତେବେଳକୁ ସେ ଖାଇବାଟା ବହୁତ କଣ୍ଟ୍ରୋଲ କରିଥିଲେ। ତାଙ୍କଠୁ ମଧ୍ୟ ଆମେ ଶିଖିଛୁ ଯେ କିପରି ଭାବରେ ନିଜ ଶରୀର ଉପରେ ନିଜର କଣ୍ଟ୍ରୋଲ ରହିବା ଆବଶ୍ୟକତା ଅଛି। ଏବଂ ପ୍ରାୟ ମୁଁ ଦେଖିଛି ତାଙ୍କୁ କେବଳ ଫ୍ରୁଟ୍ସ ଖାଇକି ସେ ମଧ୍ୟ ଗୋଟେ ଗୋଟେ ଓଳି ରହିଯାଉଥିଲେ। ତେଣୁ ବହୁତ ଅଭିଜ୍ଞ ବ୍ୟକ୍ତି, 75 ବର୍ଷ ଧରି ସେ ତାଙ୍କର ସାମାଜିକ, ତାଙ୍କ ବୟସରେ ପୁରା 50 ବର୍ଷ ତାଙ୍କ ସାମାଜିକ ଜୀବନରେ ତାଙ୍କର କଟିଛି, ଅତିବାହିତ ହେଇଛି ଏବଂ ଅନ୍ୟ ସମୟରେ ମଧ୍ୟ ସମସ୍ତଙ୍କୁ ଆଦର କରୁଥିଲେ, ଦଳରୁ ଉର୍ଦ୍ଧ୍ୱରେ ଥିଲେ ସେ। ତେଣୁ ଏପରି ବ୍ୟକ୍ତିତ୍ୱ ନିଶ୍ଚିତ ରୂପେ ଏକ ଅବର୍ତ୍ତମାନରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିବ। ତାକୁ
ବିଧାୟକ ଭାବରେ ଯେତିକି ତାଙ୍କୁ ମନେ ରଖିଛନ୍ତି, କିନ୍ତୁ ବାଚସ୍ପତି ଭାବରେ ସେ ଗୋଟେ ସବୁବେଳେ ସ୍ମରଣୀୟ ରହିବେ, ଗୋଟେ ଲୋକପ୍ରିୟ ବାଚସ୍ପତି।
ନିଶ୍ଚିତ ରୂପେ ବାଚସ୍ପତି ଭାବରେ ତାଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟକ୍ରମ, କାର୍ଯ୍ୟଶୈଳୀ ଆମମାନଙ୍କୁ ପ୍ରଭାବିତ କରିଛି। ମୁଁ ବିରୋଧୀ ଦଳ ଥାଇକି ମଧ୍ୟ ମୁଁ ତାଙ୍କୁ ଗ୍ରହଣ କରୁଛି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଆମେ ସାଦରେ ଗ୍ରହଣ କରୁଛେ ଯେ ଆମକୁ ତାଙ୍କଠୁ ବହୁତ କିଛି ଶିକ୍ଷା ଲାଭ କରିଛୁ, ଆମେ ବହୁତ କିଛି ଶିଖିଛୁ ତାଙ୍କୁ ପ୍ରଥମ ଥର ବିଧାୟକ ହେଲା ପରେ ବାଚସ୍ପତି ହେଲା ଭିତରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସିଏ ମଧ୍ୟ ସ୍ମୃତି କଥା ମନେ ପକାଉଥିଲେ ଏବଂ ବିଶେଷ କରିକିରି ବିଧାନସଭା କିପରି ଚଳାଯିବ, ନୀତି ନିୟମ କାନୁନ, ତାଙ୍କର ପାରଦର୍ଶିତା ଏବଂ ତାଙ୍କର ଯେଉଁ ସମସ୍ତଙ୍କୁ ନେଇ ଚାଲିବାର ଯେଉଁ ପ୍ରକ୍ରିୟା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି। ଆଗାମୀ ଯୁବବର୍ଗ ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କଠାରୁ କିଛି ଶିଖିବେ, କିଛି ପ୍ରଭାବିତ ହେବେ। ଇଏ କଥା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ତେଣୁ ନିଶ୍ଚିତ ଭାବରେ କୁହାଯିବ ଯେ ବର୍ତ୍ତମାନ ସମୟରେ, ସମୟ ଯେତେ ହେଲେ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିବେ, ତଥାପି ବି ଅନେକ ରହିଛନ୍ତି ଯିଏ ତାଙ୍କର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ତାଙ୍କର ସମର୍ଥକଙ୍କ କଥା କୁହନ୍ତୁ, ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଏଠାକୁ ଆସୁଛନ୍ତି ଏବଂ ଶେଷ ଦର୍ଶନ ପାଇଁ ବର୍ତ୍ତମାନ ପହଞ୍ଚୁଛନ୍ତି। ଏବଂ ସର୍ବୋପରି ଆମେ କହିପାରିବା ଯେ ବର୍ତ୍ତମାନ ସମସ୍ତେ ତାଙ୍କୁ ମନେ ପକାଇବା ସହିତ ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି।